39ତମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାରଳାଖେମୁଣ୍ଡିର ବାର୍ଷିକ ଉତ୍ସବରେ ଆମେ ପହଞ୍ଚୁ, ବହୁତ ଖୁସି ଲାଗିଲା। ଯେମିତି ଆପଣ କହୁଥିଲେ, ପୂର୍ବତନ ବିଧାୟକ ତ୍ରିନାଥ ସାହୁଙ୍କ ଅମଳରୁ ତାଙ୍କ ଆରମ୍ଭ କରିଥିଲେ। ଆଜି ହଜାର ହଜାର ପିଲା ଏଠାରୁ ନିଜକୁ ଭବିଷ୍ୟତ ଗଢ଼ିକି ଯାଇପାରିଛନ୍ତି। ଖାସ କିନା ନାରୀ ଶକ୍ତିଙ୍କୁ ସଶକ୍ତ କରିବା ପାଇଁ ତ୍ରିନାଥ ବାବୁ ଯୋଉ ଏଇ ସୁନ୍ଦର ବିଦ୍ୟାଳୟଟି ଆରମ୍ଭ କରିଥିଲେ, ବହୁତ ସ୍ୱାଗତଜନୀୟ। ସେଇଭଳିଆ ମହାନ ବ୍ୟକ୍ତି ଆଜି ଯୋଉଠି ବି ଅଛନ୍ତି, ସ୍ମରଣୀୟ। ମୁଁ ଏଇ କଲେଜର କର୍ତ୍ତୃପକ୍ଷଙ୍କୁ ବି କହି ରଖିଛି, ଯାହା ବି ଆଗାମୀ ଦିନରେ ବିଧାୟକ ଭାବେ ମୋର ସହଯୋଗ ଦରକାର ଅଛି, ନିହାତି ଭାବେ ମୁଁ କରିବି।
ର 39ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଏହି ଉତ୍ସବରେ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେଉଁ ସମସ୍ତେ ଅତିଥିବୃନ୍ଦ ଥିଲେ, ସମସ୍ତଙ୍କର ଏଇ ପିଲାମାନଙ୍କ ପାଇଁ ମେସେଜ ରହିଥିଲା, ସେମାନେ ହେଉଛନ୍ତି ଆଗାମୀ ବଂଶଧର, ନୂତନ ଯୁବପିଢ଼ି। ସେମାନେ ଖାଲି ପାଠ ପଢ଼ି ରହିଗଲେ ହେବ ନାହିଁ, ତାକୁ ବ୍ୟବହାରିକ ଦିଗରେ ବ୍ୟବହାରିକ ଜ୍ଞାନକୁ ନିଜର ଦୈନନ୍ଦିନ ଜୀବନରେ ପ୍ରୟୋଗ କରି ଆଗକୁ ବଢ଼ିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଏକ ଉପଯୁକ୍ତ ନାଗରିକ ହୋଇପାରିବେ। ସେମାନେ ଉପଯୁକ୍ତ ହୋଇପାରିଲେ ନାଗରିକ, ନିଶ୍ଚିନ୍ତ ରୂପେ ଆମ ଦେଶ ସୁଦୃଢ଼ ହୋଇପାରିବ, ଦେଶ ଉପଯୁକ୍ତରେ ଗଠନ ହୋଇପାରିବ। ଏତିକି ହେଉଛି ମୋର।
ପରେ ଆକ୍ଚୁଆଲି ରାସ୍ତା ସବୁ ଖୋଲିଥାଏ, କେଉଁ ଦିଗରେ ଆମେ ଯିବା, କ'ଣ କରିବା, ଏସବୁ। ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ଅଛି। Science, arts, vocational science ସବୁ ପିଲାମାନେ ପଢ଼ୁଛ ସବୁ ଏଇ କଲେଜରେ। ପାଖାପାଖି ତୁମର କଲେଜ ଅଛି, ଘରୁ ସାଇକେଲ ଧରିକି କ'ଣ କିଛି ନହେଲେ ବ୍ୟବସ୍ଥା କରି ସବୁ ଆସିଯାଉଛ ଘରେ ଖାଇ ପିଇକିରି। ଓକେ, ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଯାଇକି ହଷ୍ଟେଲରେ ରହୁଥିଲୁ। ଯାହା ବି ହଉ, ମାନେ ୟୁ ଆର୍ ଫର୍ଚୁନେଟ୍ ଯେ ତୁମେ ଏଠି ନିଜେ ନିଜେ ଘରେ ଆସି ପଢ଼ିପାରୁଛ। ମୁଁ ଜାଣିନି ଯଦି ବାହାରୁ କିଏ ପିଲା ଆସିକି ହଷ୍ଟେଲରେ ରହିକି ଏଠି ପଢ଼ୁଥିବେ, କାରଣ ଏଠି ଗଜପତି ଜିଲ୍ଲାରେ ଏତେ ସଂଖ୍ୟକ କଲେଜ ବି ନାହିଁ।